ଖୋର୍ଦ୍ଧା ମାନବବାଦ ସଂଗଠନର ତାଲିବାନୀ ଆଚରଣ ଅଭିଯୋଗ। ବାପ ପୁଅଙ୍କୁ ଆକ୍ରମଣ ନେଇ ଏତଲା ପରେ ପୋଲିସର ତନାଘନା। ସେପଟେ ଫିଟୁଛି ସଂଗଠନର ଗୁମର। ମୁଖ୍ୟ ମାନସ ଦାସଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା। ଭଦ୍ରକ ଚାନ୍ଦବାଲିରେ ରାସ୍ତା ମଝିରୁ ଛାତ୍ରୀଙ୍କୁ କାରରେ ଉଠାଇ ନେଇଗଲେ ଦୁର୍ବୃତ୍ତ। ଅପହରଣ ଅଭିଯୋଗ ଆଣିଲେ ପରିବାର ଲୋକେ। ସିସିଟିଭିରେ କଏଦ ଅପହରଣର ଭିଜୁଆଲ। ଘଟଣାର 10 ଦିନ ପରେ ବି ପୋଲିସ ହାତ ଖାଲି। ନକଲି କରୋନା ଟିକାକୁ ନେଇ ସତର୍କ କରାଇଲେ ଏସିଏସ୍। ନଜର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ପାର୍ବଣ ପାଇଁ ଆସିବ ଗାଇଡଲାଇନ। ଇ ଯାନ ଉପରେ ରାଜ୍ୟ ସରକାରଙ୍କ ରିହାତି ଘୋଷଣା। ଚାରିଚକିଆ ଲାଗି ସର୍ବାଧିକ 50,000, ତିନିଚକିଆ ପାଇଁ 10 ଏବଂ ଦୁଇ ଚକିଆ ପାଇଁ ମିଳିବ 5,000 ଡିସକାଉଣ୍ଟ। ଗାଡ଼ି କିଣିବାକୁ ବିନା ସୁଧରେ ସରକାରୀ କର୍ମଚାରୀଙ୍କୁ ଋଣ। ଗାଡ଼ି ପାର୍କିଂକୁ ନେଇ ଷ୍ଟାର କଳି। ନୟାପଲ୍ଲୀ ଥାନାରେ ସିନେ କଳାକାର ବବି ମିଶ୍ର ଓ ତାଙ୍କ ପଡ଼ୋଶୀ ଟପି ମିଶ୍ର। ବନ୍ଧୁକ ଓ ଗ୍ୟାଙ୍ଗଷ୍ଟର ଧମକ ଅଭିଯୋଗକୁ ଖଣ୍ଡନ କଲେ ବବି ମିଶ୍ର। ତାଲିବାନ ହାତରେ ଆମେରିକା ଛାଡ଼ି ଆସିଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଫେରାଇ ଆଣିବାକୁ ଚେଷ୍ଟା କରୁନଥିବାରୁ ବାଇଡେନଙ୍କୁ ବିରୋଧୀଙ୍କ ସମାଲୋଚନା। ସେପଟେ ବାୟୋ ଇନଫର୍ମେସନକୁ ବ୍ୟବହାର କରି ଆମେରିକାର ସହଯୋଗୀଙ୍କୁ ଆତଙ୍କବାଦୀ ଟାର୍ଗେଟ କରିବାର ଆଶଙ୍କା ଥିବାରୁ ଚିନ୍ତା। ଏବଂ ଟୋକିଓ ପାରାଅଲିମ୍ପିକ୍ସ ଟେବୁଲ ଟେନିସ୍ ଫାଇନାଲରେ ଭାବିନା ପଟେଲ। ଭାରତକୁ ଏକ ପଦକ ପକ୍କା। ଗୋଲ୍ଡ ମେଡାଲ ପାଇଁ ଚେଷ୍ଟା କରିବେ କହିଲେ ଭାବିନା। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ।